ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ ସରକାରଙ୍କ ଅଜ୍ଞତାରୁ ଚାଷୀମାନେ ଆଜି ହଇରାଣ ହେଉଛନ୍ତି। ବୁଝି ବିଚାରି କରିନଥିବାରୁ ଟୋକନ ସମସ୍ୟାରେ ପେଶି ହୋଇଯାଉଛନ୍ତି ଚାଷୀ। ମଣ୍ଡିରେ ଆଜି ଯେଉଁ ସମସ୍ୟା ଦେଖାଦେଇଛି ତାହା ମନୁଷ୍ୟକୃତ ବୋଲି ବିଜେପି ନେତା କହିଛନ୍ତି। ବିଭିନ୍ନ ଦାବି ନେଇ ସମ୍ବଲପୁରରେ ହୋଇଥିବା ବିଶାଳ ଚାଷୀ ସମାବେଶରେ ଯୋଗଦେଇ ବିଜେପି ନେତାମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟ ସରକାର ଲାଗୁ କରୁନଥିବାରୁ ଚାଷୀମାନେ ଅସୁବିଧାରେ ପଡୁଛନ୍ତି। ଏହାସହ କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ ବିଜେପି ସଭାପତି ମଧ୍ୟ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ବିଜେପି ପକ୍ଷରୁ ବିଶାଳ ସମାବେଶ ପରେ ଏକ ଶୋଭାଯାତ୍ରା କରାଯାଇଛି। ଦଳୀୟ ନେତା ଓ କର୍ମୀ ଶୋଭାଯାତ୍ରାରେ ଯାଇ ଆରଡିସି ଅଫିସ ଘେରାଉ କରିଛନ୍ତି।
ये देश कृषि प्रधान देश है और तमाम नेताओं ने कहा भारत की आत्मा गांव में रहती है, लेकिन लगभग 50-60 साल तक जिन्होंने राज किया, जो किसान सबसे सम्मानित पेशा था, वो आज मजदूर से निचले स्तर पर आकर खड़ा हो गया। यदि किसान पैदा करता है तो भंडारण की जगह नहीं है। 25% अनाज हर साल सड़ के चला जाता है और देश की 54% जमीन में सिंचाई के साधन नहीं।
ହଜାର ହଜାର ବସ୍ତା ଧାନ ପଡ଼ିକରି ରହିଛି। ସାରା ପୃଥିବୀର କୌଣସି ଜାଗାରେ ଏଭଳିଆ ଟୋକନ ସିଷ୍ଟମ ନାହିଁ। ଧାନ ଯାର ଉତ୍ପାଦନ ହେଲା ସେ ବିକ୍ରି କରିବାର ଅଧିକାର ତାର ଅଛି। ଯାର ଧାନ ଗୋଟିଏ ମାସ ପରେ ବାହାରିବ ତାକୁ ରାଜ୍ୟ ସରକାର ଟୋକନ ଦେଲେନି, ଯା ବିକିବୁ, ଧାନ ବାହାରି ନାହିଁ। ଯାର ଧାନ ବାହାରି ଗଲାଣି, ଶୀଘ୍ର ନ ବିକିଲେ ଫସଲ ନଷ୍ଟ ହେବ, ଅଦିନିଆ ମେଘରେ ଫସଲ ନଷ୍ଟ ହୋଇପାରେ, ବନ୍ୟଜନ୍ତୁମାନେ ଆସିକରି ଫସଲ ନଷ୍ଟ କରିପାରନ୍ତି। ଧାନ ଅଛି, ଟୋକନ ତା ପାଖରେ ନାହିଁ।
ଅଧିକ ସୂଚନା ପାଇଁ ଲାଇଭ୍ ଯିବା ସମ୍ବଲପୁରକୁ ରହିଛନ୍ତି ଆମ bureau chief Sanjay Jena. Sanjay, RDC office ଘେରାଉ କରିଛି ବିଜେପି, ପୁରା ଚିତ୍ର କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଶୋଭାଯାତ୍ରା, କୃଷକ ଅଧିକାର ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ପଦଯାତ୍ରାରେ ଦଳୀୟ ନେତା କର୍ମୀମାନେ ସମସ୍ତେ ଶୋଭାଯାତ୍ରା ବାହାରିଛନ୍ତି। ପାଖାପାଖି ବର୍ତ୍ତମାନ ଉତ୍ତରାଞ୍ଚଳ ଆଇଜିଙ୍କ ଅଫିସ କ୍ରସ୍ କରୁଛି, ଆରଡିସି ଅଫିସରେ ପହଞ୍ଚିବ ଏବଂ ଦଳର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ନେତାମାନେ ପ୍ରଦୀପ ପୁରୋହିତ ମଧ୍ୟ ରହିଛନ୍ତି ଏବଂ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଏହି ରାଲି ଅତିକ୍ରମ କରିବ ଏବଂ ଅଇଁଠାପାଲିରୁ ରାଲି ବାହାରିଛି। ସିଧାସଳଖ ପ୍ରତିକ୍ରିୟା ନେବା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର। ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ପରେ ଆଜି କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା? ବିଶାଳ ଚାଷୀ ସମସ୍ୟା କାହିଁକି?
ଦେଖନ୍ତୁ, ମଣ୍ଡି ବର୍ତ୍ତମାନ ଡିସେମ୍ବର ନଭେମ୍ବର 1 ତାରିଖରୁ ଖୋଲିବା ପାଇଁ କହିଲେ ରାଜ୍ୟ ସରକାର। 14-15ରୁ ମଣ୍ଡି ଖୋଲିଲା। ବର୍ତ୍ତମାନ ମଣ୍ଡି ସବୁତକ ଆଟ୍ ଏ ଟାଇମ୍ ଖୋଲିଲାନି। ମଣ୍ଡିର ଅବ୍ୟବସ୍ଥା ହେଉଛି। ମୋଦି ପଇସା ଦେଉଛନ୍ତି କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଚାଷୀଙ୍କର କଟନୀ ଛଟନୀ ନାଁରେ ବିଜୁ ଜନତା ଦଳ ଦାଦା ବଟି ଆଦାୟ କରୁଛି। ଅଖା ଦଉନାହିଁ, ଟ୍ରାକ୍ଟର ପଇସା ଦଉନାହିଁ, ଶ୍ରମିକ ପଇସା ଦଉନାହିଁ। ଏ ପଇସା ଯାଉଛି କୁଆଡ଼େ? ଗତ ବର୍ଷ 13,000 କୋଟି ଟଙ୍କାର ଧାନ କିଣିଲେ, ଚାଷୀର ଉପକୃତ ହେଉଛି କ'ଣ? ଚାଷୀକୁ ପ୍ରତାରଣା କରୁଛନ୍ତି। ଧାନ କିଣିବା କଥା କହିଲେ ଚାଷୀ ସେଠି ପ୍ରତାରଣା କରି ଉଷୁନା ଅରୁଆ କଥା କହୁଛନ୍ତି। ସେ ତ ସରକାର ଚାଷୀର କଥା ହେଉଛି ଧାନ ତମେ ଉଠାଅ। ମୋର ପ୍ରଶ୍ନ, ତୁରନ୍ତ ଧାନ ଉଠାଅ ମଣ୍ଡିରୁ, ତୁରନ୍ତ ଧାନ ଉଠାଇବା ପାଇଁ ମୁଁ ନିବେଦନ କରୁଛି। ଆଜିର ପ୍ରତିବାଦ ଏ ଧାନ ଉଠିବା ପାଇଁ ପ୍ରତିବାଦ।
3 କିଲୋମିଟର ପଦଯାତ୍ରା। ପ୍ରଦୀପ ନାୟକର ପ୍ରତିକ୍ରିୟା, ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ନେବା ପ୍ରଥମେ, ତାପରେ ପ୍ରଦୀପ ନାୟକ ଆସିବି। ଏଇଥିପାଇଁ ଯେହେତୁ ଚାଷୀଙ୍କର ମୃତ୍ୟୁ ଘଟିଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ଧାନ ବିକ୍ରି ସେ କରିପାରିଲେ ନାହିଁ, ପ୍ରକୃତ କ'ଣ ହେଇଛି ଆପଣଙ୍କ ପଦ୍ମପୁର ଉପଖଣ୍ଡରେ?
ଦେଖନ୍ତୁ, ପଦ୍ମପୁର ଉପଖଣ୍ଡରେ ସବୁ ମଣ୍ଡିରେ ଆପଣଙ୍କର ଲକ୍ଷ ଲକ୍ଷ ଧାନ ବସ୍ତା ପଡ଼ିଛି ଏବଂ କାଲି ଜଣେ ଚାଷୀ 100 କୁଇଣ୍ଟାଲ ଧାନ ମଣ୍ଡିରେ ମାସେ ତଳୁ ଦେଇଥିଲା, ଟୋକନ ସରକାର ଦେଇଥିଲେ ଏବଂ ସେ ବିକ୍ରି କରିପାରିଲାନି। ବାରମ୍ବାର ମଣ୍ଡିକୁ ଗଲା, ଅଧିକାରୀମାନେ କହିଲେ ସରକାର ଆଉ ଧାନ ଉଠାଇବ ନାହିଁ, ଆଉ ଟ୍ୟାକ୍ସ ସରିଗଲା। ସେ ଚାଷୀ ଋଣ ସୁଝିବାର ଥିଲା, ସେ ଚାଷୀର ପଇସା ତା ଋଣ ନେଇଥିଲା ଏବଂ ସେଇଥିପାଇଁ ସେ ଚାଷୀ ତାର ହୃଦଘାତରେ ଚିନ୍ତାଗ୍ରସ୍ତ ହୋଇକି ହୃଦଘାତରେ ତାର ଦେହାନ୍ତ ହୋଇଗଲା। ଏବଂ ଏ ଯେଉଁ ମଣ୍ଡି ମିଲର୍ସମାନଙ୍କ ସହ ଯେଉଁ ଅସାଧୁ ମେଣ୍ଟ କରିଛି ସରକାର, 8 କେଜି 10 କେଜି କଟନୀ ଛଟନୀ କରୁଛି ଏ ସରକାର।
ବସ୍ତାର ସୁତୁଲିର ପଇସା ଦେଉନି ଏ ସରକାର। ଏବଂ ଏ ମିଲର୍ସ ମାନେ ଯେଉଁମାନେ ଆହାର ଯୋଜନାରେ ସରକାରକୁ ପଇସା ଦେଉଛନ୍ତି, ତାକୁ ସେଇଥିପାଇଁ ଅନୁକମ୍ପା କରିବ। ଆଉ ଯେଉଁମାନେ ଅନ୍ନ ଯୋଗାଉଛନ୍ତି, ଯେଉଁମାନେ ଭୋଟ ଦେଲେ ନବୀନ ପଟ୍ଟନାୟକ ସରକାରକୁ, ତାଙ୍କର ଧାନର ମଣ୍ଡିରେ ପଡ଼ିଥିବ। ଟୋକନ ସରକାର ଦେଲା, ଟୋକନ ଦେଲା, ମଣ୍ଡିରେ ଧାନ ପଡ଼ିଛି। କୁମ୍ଭକର୍ଣ୍ଣ ନିଦ୍ରାରେ ନବୀନ ପଟ୍ଟନାୟକର ସରକାର ଶୋଇଛି। ସେ ସରକାରକୁ ଜାଗ୍ରତ କରିବା ପାଇଁ, ସବୁ ମଣ୍ଡିର ଧାନ ଉଠାଇବା ପାଇଁ ଆଜି କୃଷକ ଅଧିକାର ର୍ୟାଲିର ଆୟୋଜନ ହୋଇଛି। ଏ ର୍ୟାଲି ଭୟଙ୍କର ରୂପ ଆଗାମୀ ଦିନରେ ଧାରଣ କରିବ। ସରକାର ପ୍ରସ୍ତୁତ ରହନ୍ତୁ।
କ'ଣ କହିବେ, ଏ ରାଲି 3 କିଲୋମିଟର ଅତିକ୍ରମ କରୁଛି, ପ୍ରକୃତରେ କୋଉଠି ସମସ୍ୟା ରହୁଛି? ଆପଣ ଦାବି ପ୍ରତି କାହିଁକି ସରକାର କର୍ଣ୍ଣପାତ କରୁନାହାନ୍ତି? ଚାଷୀ କାହିଁକି ମଣ୍ଡିରେ ବର୍ତ୍ତମାନ, ଯେଉଁ ସମୟରେ ଚାଷୀ ବର୍ତ୍ତମାନ କ୍ଷେତ ରହିବା କଥା, ଚାଷୀ ରାଜରାସ୍ତାରେ କାହିଁକି?
କେନ୍ଦ୍ର ସରକାର ସବୁ ଧାନ କିଣିବା ପାଇଁ ଆଦେଶ ଦେଇକି 13,000 କୋଟି ଟଙ୍କା ଦେଇଥିବା ସତ୍ତ୍ୱେ ନବୀନ ବାବୁ କାହିଁକି ଧାନ କିଣୁନାହାନ୍ତି? କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଏମ୍ଏସ୍ପିଟା ସିକ୍ୟୁରିଟି କରାଯାଉ। ଚାଷୀର ଧାନ ଯେତେ ବି ମଣ୍ଡିରେ ପଡ଼ିକି ଅଛି, ନବୀନ ବାବୁ ଉଠାନ୍ତୁ। କାରଣ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଯଦି ମଣ୍ଡି ଚାଲେ, ତାହେଲେ ଚାଷୀ ଭାଇ କିଭଳି ଭାବରେ ବଞ୍ଚିବ? ଏବେ ଫେର ଖରିଫ ଫସଲ କରିବାର ଅଛି, ତାର ପାଖରେ ପଇସା ନାହିଁ। ତେଣୁ ଧାନ ବିକ୍ରି କରିବା, ଧାନ ଉଠାଇବା ସରକାର ଅତ୍ୟନ୍ତ ଜରୁରୀ।
ଧାନ ମଣ୍ଡିର ଅବ୍ୟବସ୍ଥା, କଟନୀ ଚଟନି ଏ ତମାମ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ବିଶାଳ ଚାଷୀ ସମାବେଶ। ଏହା ସହିତ ଆରଡିସି ଅଫିସ ଘେରାଉ କରିବା ପାଇଁ ବାହାରିଛି ଶୋଭାଯାତ୍ରା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ରାଲି ବାହାରିଛି ଏବଂ ଆରଡିସି ଅଫିସ ଘେରାଉ କରିବା ପାଇଁ ବିଜେପିର ବିଶାଳ ସମାବେଶ ବର୍ତ୍ତମାନ ସମୟରେ ଯାଉଛି।
ବର୍ତ୍ତମାନ
ତ এই ସମାବେଶକୁ ନେଇ କ'ଣ କହୁଛନ୍ତି ବିଜେଡି ଓ କଂଗ୍ରେସ ନେତା, ଆସନ୍ତୁ ଶୁଣିବା।
ପାଖାପାଖି 3 କିଲୋମିଟର।
ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।
ଶୈତାନର ବେଦ ପାଠ, ଚୋର ମଚାଏ ସୋର କରୁଛି। ଯିଏ ଚୋରି କରେ ସେ ଧରା ପଡ଼ିଯିବା ଭୟରେ ସିଏ ପାଟି କରିବ ଚୋର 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 ବୋଲିକିରି। ଠିକ୍ ସେମିତି ବିଜେପି ଦଳ ଆଜି କରୁଛି। ବିଜେପି ଦଳକୁ ମୋର ପ୍ରଶ୍ନ, ଉତ୍ତର ଥିଲେ ଉତ୍ତର ଦିଅନ୍ତୁ ଗଣମାଧ୍ୟମରେ। Food Corporation of India Central Government Act କି ନୁହେଁ? ସେଥିରେ ସେକ୍ସନ 13 ଅନୁସାରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବା ପାଇଁ ବାଧ୍ୟ ନା ନୁହେଁ? ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ଅଛି ନା ନାହିଁ ସିବିଆଇକୁ, ଏଇ ଏଫ୍ସିଆଇକୁ ଧାନ କିଣିବା ପାଇଁ? ଏବଂ ଯଦି ତାଙ୍କର କର୍ତ୍ତବ୍ୟ, ସେମାନେ କାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି? ମୋଦି ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ